ସମାବେଶ। ବାରିପଦାରେ ଉପସ୍ଥିତ ହେଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଜୟରାମ ଗଡ଼କାରୀ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଛଉ ପଡ଼ିଆରେ ଆୟୋଜିତ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶରେ ଦିନ 11ଟା ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଅପରାହ୍ନ 2ଟା ସମୟରେ ହେଲିକପ୍ଟର ଯୋଗେ ଛଉ ପଡ଼ିଆରେ ପହଞ୍ଚିଲେ। ମୟୂରଭଞ୍ଜ ନିର୍ବାଚନ ପର୍ଯ୍ୟବେକ୍ଷକ ଶାରଦା ପ୍ରସାଦ ଶତପଥୀ, ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଗଡ଼କାରୀଙ୍କୁ ସ୍ୱାଗତ କରି ଆୟୋଜିତ ସଭାସ୍ଥଳକୁ ଆଣିଥିଲେ। ପରେ ବିଶାଳକାୟ ପୁଷ୍ପମାଳ ପ୍ରଦାନ କରାଯାଇଥିଲା। ଏହି ମଞ୍ଚରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବିଧାୟକ ପୁରୁଷୋତ୍ତମ ନାୟକ, କାନ୍ଦାରା ସରେନ, ସାଂସଦ ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ, ବିଧାୟକ ପ୍ରାର୍ଥୀ ସୁଗୁଦା ମୁର୍ମୁ, ପ୍ରକାଶ ସରେନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ମଞ୍ଚାସୀନ ହୋଇଥିଲେ। ଆସନ୍ତା ନିର୍ବାଚନରେ ଓଡ଼ିଶା ସହିତ ମୟୂରଭଞ୍ଜ ଜିଲ୍ଲାର ସମ୍ପୂର୍ଣ୍ଣ ବିକାଶ ପାଇଁ ସାଂସଦ ପ୍ରାର୍ଥୀ ବୁଢ଼ାନ ମୁର୍ମୁ, ବାଙ୍ଗିରିପୋଷିରେ ସୁଗୁଦା ମୁର୍ମୁ, ବଡ଼ସାହିରେ ସନାତନ ବିଜୁଳି, ଉଜାଳାରେ ଭାସ୍କର ମଢ଼େଇ, ରାଜଗାଙ୍ଗପୁରରୁ ନବଚରଣ ମାଝୀ, କରଞ୍ଜିଆ, ଯଶୀପୁର ଏବଂ ସମସ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଲେ ବିଜେପିରେ ଡବଲ ଇଞ୍ଜିନ ଜୋରସୋର କାମ କରି ଦେଖାଇବ ବୋଲି ନୀତିନ ଗଡ଼କାରୀ କହିଥିଲେ। ଆୟୋଜିତ ସଭାରେ ସ୍ଥାନୀୟ ଅଞ୍ଚଳର 10,000 ପାଖାପାଖି ଦଳୀୟ କର୍ମୀ ଯୋଗ ଦେଇଥିବା ଅନୁମାନ କରାଯାଇଛି।
मैं यही मानता हूँ कि अगर उड़ीसा का विकास होना है तो यहाँ इंफ्रास्ट्रक्चर अच्छा बनना चाहिए, यहाँ मिनरल बेस्ड इंडस्ट्री डेवलप होनी चाहिए। खेती के लिए पानी, बाढ़ के लिए यहाँ बहुत नुकसान होता है। मैं कहता हूँ कि बाढ़ को प्रोटेक्ट करने के लिए हम लोग एक बेसिन का पानी दूसरे बेसिन में डालेंगे, जब बाढ़ आती है तो बाढ़ से नुकसान नहीं होगा। सरकार बोलती है हमारा विरोध है। तो मुझे लगता है कि ये एक विकास अभिमुख सरकारी उड़ीसा की आवश्यकता है, जो उड़ीसा में water, power, transport and communication देकर उड़ीसा के बेरोजगार युवाओं को रोजगार कैसे मिले, यहाँ का पर कैपिटा इनकम, जीडीपी कैसे बढ़े, एग्रीकल्चर ग्रोथ रेट कैसा बढ़े। दुर्भाग्य से राज्य सरकार पूरी तरह से विफल हुई है।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା 5।